ଚଳଚ୍ଚିତ୍ରଟିଏ କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ, ଚଳଚ୍ଚିତ୍ର ମାଧ୍ୟମରେ ସମାଜକୁ ପାରିବାରିକ ସମ୍ପର୍କ ଓ ପରସ୍ପର ମଧ୍ୟରେ ସ୍ନେହ ଓ ଶ୍ରଦ୍ଧାର ବାର୍ତ୍ତା ପହଞ୍ଚାଇବାର ପ୍ରକୃଷ୍ଟ ମାଧ୍ୟମ ଅଟେ। ଏହାକୁ ନେଇ ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପ୍ରେସ୍ କ୍ଲବ ପରିସରରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆଉ ଏକ ପ୍ରେମ କାହାଣୀର ଶୁଭ ମୁହୂର୍ତ୍ତ ଉତ୍ସବ ପାଳିତ ହୋଇଯାଇଛି। ସମ୍ପୂର୍ଣ୍ଣ ପାରିବାରିକ ଓ ପ୍ରେମ କାହାଣୀ ଭରା ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଦେବାଶିଷ ଓ କାବ୍ୟା ଅଭିନୟ କରିବେ। ଅନ୍ୟମାନଙ୍କ ମଧ୍ୟରେ ପିଣ୍ଟୁ ନନ୍ଦ, ପୁଷ୍ପା ପଣ୍ଡା, ସ୍ନିଗ୍ଧା ମହାନ୍ତି, ରାଜୀବ ମହାନ୍ତି ପ୍ରଭୃତି ନାମୀଦାମୀ କଳାକାରମାନଙ୍କୁ ଦେଖିବାକୁ ମିଳିବ। ଚିନ୍ମୟ ମହାନ୍ତି ପ୍ରଯୋଜିତ ଏହି ସିନେମାର ନିର୍ଦ୍ଦେଶନା ଦେବେ ଅଭିଷେକ ବେହେରା। ଚିତ୍ରନାଟ୍ୟ ସହ ସଂଳାପ ରଚନା କରିଛନ୍ତି ଆଲୋକ ରାୟ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିକାଶ ଶୁକ୍ଳା। ଚଳଚ୍ଚିତ୍ରଟି ଦର୍ଶକଙ୍କୁ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇ ପାରିବ ବୋଲି କଳାକାରମାନେ ଆଶା ରଖିଛନ୍ତି। Bureau report, News M Odia.